ଗୋଷ୍ଠୀ ବିବାଦ ତୁଟାଇବାକୁ ରେମୁଣାରେ ବିଜେଡିର ପ୍ରଥମ ମହିଳା ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ପତ୍ରିପାଳର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ।
ବହୁ ବାଦବିବାଦ, ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ବିଜୁ ଜନତା ଦଳ ରେମୁଣାରେ ଗୋଷ୍ଠୀ ବିବାଦକୁ ପ୍ରଶମିତ କରିବା ପାଇଁ ମହିଳା ପ୍ରାର୍ଥୀଙ୍କ ଉପରେ ବାଜି ଲଗାଇଛି। ଦଳର ଷଷ୍ଠ ପର୍ଯ୍ୟାୟ ତାଲିକାରେ ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ଏ ସମ୍ପର୍କରେ ଦଳ ପକ୍ଷରୁ ଜାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତାରେ ସୂଚନା ଦିଆଯାଇଛି। ବିଦ୍ୟାସ୍ମିତାଙ୍କ ନାମ ଘୋଷଣା ପରେ ସ୍ଥାନୀୟ କନକ ଦୁର୍ଗା ମନ୍ଦିରରେ ପହଞ୍ଚି ସେ ମାଙ୍କର ଆଶୀର୍ବାଦ ନେଇଥିଲେ। ପରେ ଦଳୀୟ କର୍ମୀମାନେ ଏକଜୁଟ ହୋଇ ବିଦ୍ୟାସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସାମାନ୍ୟ ସଦସ୍ୟରୁ ସଭାପତି ଓ ଧୀରେ ଧୀରେ ରାଜନୀତି ମଇଦାନରେ ପାଦ ଥାପି ବିଦ୍ୟାସ୍ମିତା 2022 ମସିହାରେ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ସ୍ୱାମୀ ଅଜୟ ମହାଳିକ ରେମୁଣାର ଗନିପୁର ପଞ୍ଚାୟତରେ 2012ରୁ 17 ପର୍ଯ୍ୟନ୍ତ ସମିତି ସଭ୍ୟ ଥିଲେ। ନୀଳଗିରି ବ୍ଲକର ଅଯୋଧ୍ୟା କଲେଜରୁ ଯୁକ୍ତ ଦୁଇ ପାଠ ପଢ଼ିଥିବା ବିଦ୍ୟାସ୍ମିତା ବିବାହ ପରେ ସ୍ୱାମୀଙ୍କଠାରୁ ପ୍ରେରଣା ପାଇ 2009 ମସିହାରୁ ପଞ୍ଚାୟତ ସ୍ତରୀୟ ରାଜନୀତିରେ ପ୍ରବେଶ କରିଥିଲେ ହେଁ ଦିନେ ବିଧାୟକ ପଦବୀ ପାଇଁ ପ୍ରାର୍ଥୀ ହେବେ ତାହା ତାଙ୍କ ଚିନ୍ତାର ବାହାରେ ବୋଲି ବିଦ୍ୟାସ୍ମିତା କହିଛନ୍ତି। ପ୍ରାର୍ଥୀ ଭାବେ ନାମ ଘୋଷଣା ପରେ ବିଦ୍ୟାସ୍ମିତା ଭାବବିହ୍ୱଳ ହୋଇପଡ଼ିଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ସେ ରେମୁଣା ଅଞ୍ଚଳବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ରେମୁଣାବାସୀ ସୁଯୋଗ ଦେଲେ ସମଗ୍ର ଅଞ୍ଚଳରେ କୃଷି କ୍ଷେତ୍ର ସହିତ ମହିଳାମାନଙ୍କ ବିକାଶ କରାଯିବ ବୋଲି ବିଦ୍ୟାସ୍ମିତା ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ। ବିଶେଷ କରି ଆମର ସାଙ୍ଗଠନିକ ସମ୍ପାଦକ ଯେଉଁ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମର ବାଲେଶ୍ୱର ଅବଜର୍ଭ ଯେଉଁ ଅଛନ୍ତି ପ୍ରତାପ ଦେବ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଧନ୍ୟବାଦ ଦେବି ଯେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀ ହିସାବରେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା। ଆଜ୍ଞା, ମହିଳା ହିସାବରେ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ, ସଶକ୍ତ କରିବା ପାଇଁ ବହୁତ ଯୋଜନା କରିଛନ୍ତି। ଆପଣମାନେ ଦେଖିଥିବେ, SHG ମହିଳାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଆଗକୁ ନେବା ପାଇଁ, ଯେଭଳି କି ମୁଁ ଗୋଟେ ଗରିବ ଘରର ସ୍ତ୍ରୀ ଲୋକ କହିବାକୁ ଗଲେ, ମାନେ ମୋତେ ଏତେ ବଡ଼ ବଡ଼ ମାନେ ଅଛନ୍ତି ଆମର ଯେଉଁ IAS OS ଅଛନ୍ତି, ତାଙ୍କୁ ପ୍ରାର୍ଥୀ ଚୟନ ନ କରି ଆମକୁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଜେଡିର ପ୍ରାର୍ଥୀ ଘୋଷଣା ପରେ ରେମୁଣାରେ ଆପାତତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱିତା ହେବ ତାହା ନିଶ୍ଚିତ ହୋଇଯାଇଛି। ବିଜେପିରୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ କଂଗ୍ରେସରୁ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପୂର୍ବରୁ ପ୍ରାର୍ଥୀ ଭାବେ ଘୋଷିତ ହୋଇଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ସୁଧାଂଶୁ ଶେଖର ପରିଡ଼ା କୃଷି ଯନ୍ତ୍ରପାତି ସବସିଡି ଅର୍ଥ ହଡ଼ପ ମାମଲାରେ ସମ୍ପୃକ୍ତି ଅଭିଯୋଗ ଯୋଗୁଁ ଦଳରୁ ତଡ଼ା ଖାଇଥିଲେ। ସେବେଠାରୁ ରେମୁଣାରେ ବିଜେଡିରୁ କିଏ ନେତୃତ୍ୱ ନେବ, ସେହି ପ୍ରଶ୍ନ ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ସଂଖ୍ୟାଧିକ ଆଶାୟୀ ନିଜସ୍ୱ ଗୋଷ୍ଠୀ ସୃଷ୍ଟି କରି ଦଳୀୟ ଟିକଟ ପାଇବା ପାଇଁ ଅଭିଯାନ ଚଳାଇଥିଲେ। ମାତ୍ର ଦଳ କାହାକୁ ସୁଯୋଗ ଦେବ ସେ ଦିଗରେ କୌଣସି ସ୍ପଷ୍ଟ ସୂଚନା ମିଳୁନଥିଲା। ଗତ 6 ତାରିଖ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ବାଲେଶ୍ୱରରେ ପହଞ୍ଚି ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷଙ୍କ ସମେତ 32 ଗୋଟି ପଞ୍ଚାୟତରେ ଦଳ ସମର୍ଥନରେ ନିର୍ବାଚିତ ପ୍ରତିନିଧି, ଦଳୀୟ କର୍ମକର୍ତ୍ତା, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାଉନସିଲରମାନଙ୍କ ସହ ଶ୍ରୀ ଦେବ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ବିଚାର ବିମର୍ଶ କରି ଫେରିଯାଇଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ ସଂଖ୍ୟାଧିକ ପଞ୍ଚାୟତ ସ୍ତରୀୟ ବିଜେଡି ସମର୍ଥିତ ନିର୍ବାଚିତ ଲୋକପ୍ରତିନିଧି ଓ ଦଳୀୟ ନେତା ତଥା କର୍ମୀଙ୍କ ସମର୍ଥନରେ ବିଦ୍ୟାସ୍ମିତାକୁ ଚୟନ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମହିଳାମାନଙ୍କ ସମର୍ଥନକୁ ବିଜୁ ଜନତା ଦଳ ଅମୋଘ ଅସ୍ତ୍ର ଭାବେ ବିବେଚନା କରି ରେମୁଣାରେ ମହିଳା କାର୍ଡ ଖେଳିଛି। ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେଇଥିବା ବିଦ୍ୟାସ୍ମିତାକୁ ମହିଳାଙ୍କ ଭରପୁର ସମର୍ଥନ ମିଳିବ ବୋଲି ଆଶା କରାଯାଇଛି।
ତଥାପି ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ବିଦ୍ୟାସ୍ମିତା ନୂଆ ହୋଇଥିବା ବେଳେ ତାଙ୍କର ଦୁଇ ଅଭିଜ୍ଞ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ ଆଗାମୀ ଦିନରେ କେମିତି ସାମ୍ନା କରିବେ, ତାହାକୁ ନେଇ ଏବେଠାରୁ ଆଲୋଚନା ଆରମ୍ଭ ହୋଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।